ନମସ୍କାର ଦର୍ଶକ ବନ୍ଧୁ, ମୁଁ ରତି ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆଜିର ଟପ୍ 20 ହେଡ଼ଲାଇନ୍ସ। ଆଜିର ଏହି ବୁଲେଟିନ୍ରେ ଆପଣମାନଙ୍କୁ ଦେବି ଦେଶ ବିଦେଶ ତାଜା ଖବର, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆଣ୍ଡ ଆଜିର ଟପ୍ ହେଡ଼ଲାଇନ୍ସ। ତେବେ ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ଖବରରୁ। ଭୟଙ୍କର ଦୁର୍ଘଟଣା, ଧକ୍କା ହେଲା ରାଜଧାନୀ ଏକ୍ସପ୍ରେସ୍। ହାତୀପଲଙ୍କୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ଟ୍ରେନ୍, ଚାଲିଗଲା 8 ହାତୀଙ୍କ ଜୀବନ। ଆଜି ଭୋର ସମୟରେ ଆସାମର ନୂଆଗାଁ ଜିଲ୍ଲାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ହାତୀପଲ ରେଳ ଧାରଣା ଦେଇ ଯାଉଥିବା ବେଳେ ସେମାନଙ୍କୁ ଧକ୍କା ଦେଇଥିଲା ଟ୍ରେନ୍। ଏହାଫଳରେ ଟ୍ରେନ୍ ଲାଇନଚ୍ୟୁତ ହୋଇଥିଲା। ଏହି ଦୁର୍ଘଟଣାରେ 8 ହାତୀଙ୍କ ମୃତ୍ୟୁ ହୋଇଥିବା ବେଳେ ସମସ୍ତ ଯାତ୍ରୀ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ନୂଆଦିଲ୍ଲୀ ଅଭିମୁଖେ ଯାଉଥିବା ରାଜଧାନୀ ଏକ୍ସପ୍ରେସ୍ ହାତୀଙ୍କୁ ଧକ୍କା ଦେଇଥିଲା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବୀକରଣ ହେବ ବାରବାଟୀ ଦୁର୍ଗ। ଐତିହାସିକ ବାରବାଟୀ ଦୁର୍ଗ ଓ ଗଡ଼ଖାଇର ବିକାଶ ସୌନ୍ଦର୍ଯ୍ୟକରଣ ପାଇଁ ବିଗତ 15 ବର୍ଷ ଭିତରେ ଏକାଧିକ ଯୋଜନା ହୋଇଥିଲେ ବି ଏହାର ଫଳ ରୂପାୟନ ହୋଇପାରୁନାହିଁ। ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଆପତ୍ତି କାରଣରୁ ପ୍ରକଳ୍ପ କାମ କେବଳ କାଗଜପତ୍ରରେ ଅଟକି ଯାଉଛି। କିନ୍ତୁ ରାଜ୍ୟରେ ନୂଆ ସରକାର ଆସିବା ପରେ ପୁଣି ଥରେ ବାରବାଟୀ ଦୁର୍ଗର ରୂପ ବଦଳିବାର ସମ୍ଭାବନା ସୃଷ୍ଟି ହୋଇଛି। ଯେହେତୁ ରାଜ୍ୟ ଓ କେନ୍ଦ୍ରରେ ବିଜେପି ସରକାର ଚାଲିଛି, ସେହେତୁ ବାରବାଟୀ ଦୁର୍ଗର ବିକାଶ ପାଇଁ ଏଥର କରାଯାଉଥିବା ଯୋଜନା ବିଫଳ ହେବ ନାହିଁ ବୋଲି ଆଶା କରାଯାଉଛି। ଏହି ଆଶାରେ ବାରବାଟୀ ଦୁର୍ଗ ଚାରିପାର୍ଶ୍ୱରେ ପରିକ୍ରମା ମାର୍ଗ କରାଯିବାକୁ ଏକ ନୂଆ ଯୋଜନା ହୋଇଛି, ଯାହା ପର୍ଯ୍ୟଟକଙ୍କୁ ଭିନ୍ନ ଅନୁଭବ ଦେବ। ପରବର୍ତ୍ତୀ ଖବର, ଭିଜିଲାନ୍ସ ଜାଲରେ ପୋଲିସ ଅଧିକାରୀ। ଭିଜିଲାନ୍ସ ଜାଲରେ ଜଗତସିଂହପୁର ଜିଲ୍ଲା ରାହାମ ରେଞ୍ଜର ରାଜେନ୍ଦ୍ର କୁମାର ସାମନ୍ତରାୟ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ରାଜେନ୍ଦ୍ରଙ୍କ ଜଗତସିଂହପୁର ଥାନା ଚାଟରାସ୍ଥିତ ବାସଭବନ ଓ ସରକାରୀ କାର୍ଯ୍ୟାଳୟ ସମେତ ଏକା ସାଙ୍ଗରେ ଚାରୋଟି ସ୍ଥାନରେ ରେଡ୍ ହୋଇଛି। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ବ୍ୟାଙ୍କ ପାସବୁକ୍ ଜବତ ହୋଇଛି। ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ରେଞ୍ଜରଙ୍କ ଜଗତସିଂହପୁରସ୍ଥିତ 3 ମହଲା କୋଠା, ପୈତୃକ ଗ୍ରାମରେ ଥିବା 2 ମହଲା କୋଠା, କାର୍ଯ୍ୟାଳୟ ଏବଂ ସରକାରୀ କ୍ୱାର୍ଟରରେ ରେଡ୍ ଚାଲିଛି। ଏହି ଚଢ଼ାଉରେ 2 ଜଣ ଅତିରିକ୍ତ ଏସ୍ପି, 5 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀମାନେ ସାମିଲ ରହିଛନ୍ତି। ପରବର୍ତ୍ତୀ ଖବର, ପୁଣି ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। ଲାଞ୍ଚ ନେଉଥିବା ବେଳେ ବିଞ୍ଝାରପୁର ତହସିଲର ଅତିରିକ୍ତ ତହସିଲଦାର ପ୍ରଦୀପ କୁମାର ସେଠୀ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏହି ତହସିଲ ଅନ୍ତର୍ଗତ ମର୍ଣ୍ଣିଂଠାରେ ଥିବା ବାଲିଘାଟର ସୀମା ନିର୍ଦ୍ଧାରିତ ପାଇଁ ସେ ନିରଞ୍ଜନ ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କଠାରୁ 30,000 ଟଙ୍କା ନେଉଥିଲେ। ମାଂସଳା ପଞ୍ଚାୟତ ଆଲପୁରସ୍ଥିତ ଭଡ଼ା ଘରେ ନିରଞ୍ଜନଙ୍କଠାରୁ ଏହି ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀ ତାଙ୍କୁ ମାଡ଼ି ବସିଥିଲେ। ପରବର୍ତ୍ତୀ ଖବର, ପୁଣି ଏକାଠି ହେଲେ ପୂର୍ବତନ ବିଜେଡି ବିଧାୟକ। ଝୁମକାରେ ବିଜେଡି ନେତାଙ୍କ ମେଳି। ବନ୍ଧୁ ମିଳନ ଆଳରେ ନେତାଙ୍କ ମେଳି। ବିଜେଡ଼ିର କିଛି ପୂର୍ବତନ ବିଧାୟକ ଚନ୍ଦକାରେ ଏକାଠି ହୋଇଥିଲେ। ଏନେଇ ପୂର୍ବତନ ବିଜେଡି ବିଧାୟକମାନେ କହିଛନ୍ତି, ଆମେମାନେ ଆଜି ଏକାଠି ହୋଇଛୁ, ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଉଛି। ଆଜି ଏଠି ବିଭିନ୍ନ ପ୍ରସଙ୍ଗ ଆଲୋଚନା କରାଯିବ। ଚନ୍ଦ୍ରସାରଥୀ ବେହେରା ସମସ୍ତଙ୍କୁ ଡାକିଛନ୍ତି। ସଂଗଠନ ଆଗକୁ କେମିତି ବଢ଼ିବ, ସେ ବିଷୟରେ ଆଲୋଚନା କରାଯିବ। 2025କୁ ବିଦାୟ ଦେଇ ଆମେ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମ କରୁଛୁ। ଏହି ଆଲୋଚନା ଦ୍ୱାରା ସଂଗଠନ ଆହୁରି ସୁଦୃଢ଼ ହେବ। ପରବର୍ତ୍ତୀ ଖବର, ରାଜ୍ୟର ଗରିବ ଓ ଆର୍ଥିକ ଅନଗ୍ରସର ପରିବାର ଝିଅମାନଙ୍କ ପାଇଁ ଓଡ଼ିଶା ସରକାର ଏକ ବଡ଼ ଘୋଷଣା କରିଛନ୍ତି। ନୂତନ ଭାବେ ଆରମ୍ଭ ହୋଇଥିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ମାଧ୍ୟମରେ ଯୋଗ୍ୟ ହିତାଧିକାରୀଙ୍କୁ 51,000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯିବ। ବାଲ୍ୟ ବିବାହ ରୋକିବା ଏବଂ କନ୍ୟା ସନ୍ତାନର ଶିକ୍ଷାକୁ ପ୍ରୋତ୍ସାହିତ କରିବା ଏହି ଯୋଜନାର ମୂଳ ଲକ୍ଷ୍ୟ। ଏହି ଯୋଜନା ଅନ୍ତର୍ଗତ ମୋଟ 51,000 ଟଙ୍କାକୁ ନିମ୍ନ ମତେ ପ୍ରଦାନ କରାଯିବ। କନ୍ୟାର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ 35,000 ଟଙ୍କା ଟ୍ରାନ୍ସଫର କରାଯିବ। ଶାଢ଼ୀ, ଅଳଙ୍କାର ଏବଂ ବାସନକୁସନ ପାଇଁ 10,000 ଟଙ୍କା ଧାର୍ଯ୍ୟ କରାଯାଇଛି। ବିବାହ ଆୟୋଜନ, ସାଜସଜ୍ଜା ଓ ଖାଦ୍ୟପେୟ ପାଇଁ ବାକି 6,000 ଟଙ୍କା ବ୍ୟୟ କରାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୁରୁବାର ରାସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ନୂଆବର୍ଷରେ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ଦିଆଯିବ ବୋଲି ମନ୍ତ୍ରୀ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। 15 ଲକ୍ଷ ରାସନ କାର୍ଡ଼ ଆପ୍ରୁଭ୍ ହୋଇକି ରହିଛି। ବର୍ତ୍ତମାନ 6,39,000 ଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ପାଇସାରିଛନ୍ତି। ବର୍ତ୍ତମାନ ଯେଉଁମାନେ ଆବେଦନ କରିବେ, ସର୍ଭେ କରି ହିତାଧିକାରୀଙ୍କୁ ରାସନ କାର୍ଡ଼ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ପାଇଁ ଚାଲିବ ଅଧିକ ଟ୍ରେନ୍। ନୂଆବର୍ଷକୁ ଧ୍ୟାନରେ ରଖି ଭାରତୀୟ ରେଲୱେ ଅଧିକ ଟ୍ରେନ୍ ଚଲାଇବା ପାଇଁ ଯୋଜନା ରଖିଛି। 8 ଜୋନ୍ରେ ଏହି ଟ୍ରେନ୍ଗୁଡ଼ିକ ଚଳାଚଳ କରିବ। ଅଦ୍ୟାବଧି 240 ଟ୍ରେନ୍ ଚଲାଇବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଅଧିକ ଟ୍ରିପ୍ ସମ୍ପର୍କରେ ରେଲୱେ ସୂଚନା ପ୍ରଦାନ କରିବ। ମୁମ୍ବାଇ ଗୋଆ କରିଡରରେ ଦୈନିକ ଏବଂ ସାପ୍ତାହିକ ଟ୍ରେନ୍ ଚଳାଚଳ କରୁଛି। ସେହିଭଳି ମୁମ୍ବାଇ, ନାଗପୁର, ପୁନେ ଏବଂ ମହାରାଷ୍ଟ୍ର ଅନ୍ୟ ପ୍ରମୁଖ ରୁଟ୍ଗୁଡ଼ିକରେ ଭିଡ଼ ଏଡ଼ାଇବା ଦିଗରେ ଟ୍ରେନ୍ ସୁବିଧା କରାଯାଇଛି। ସେହିଭଳି ଦିଲ୍ଲୀ, ହାୱଡ଼ା, ଲକ୍ଷ୍ନୌ ଭଳି ସହର ପାଇଁ ସ୍ୱତନ୍ତ୍ର ଟ୍ରେନ୍ ବ୍ୟବସ୍ଥା କରାଯାଇଛି।
ଦକ୍ଷିଣ ଏବଂ କେନ୍ଦ୍ରୀୟ ଭାଗରେ ହାଇଦ୍ରାବାଦ, ବେଙ୍ଗାଲୁରୁ, ମାଙ୍ଗାଲୁରୁ ଏବଂ ଅନ୍ୟ ପ୍ରମୁଖ ସହରଗୁଡ଼ିକରେ ଯାତ୍ରୀମାନେ ଯେଭଳି କୌଣସି ସମସ୍ୟା ସାମ୍ନା ନ କରନ୍ତି, ସେ ଦିଗରେ ଫୋକସ୍ ରଖିଛନ୍ତି ରେଲୱେ। ପରବର୍ତ୍ତୀ ଖବର, ଧାନ ବିଲରେ ହାତୀ କରୁଛନ୍ତି ଉତ୍ପାତ। ଖଇରା ଅଞ୍ଚଳରେ 2 ଦିନ ଧରି ଆତଙ୍କ ଚଳାଉଥିବା ଦନ୍ତା ହାତୀଟି ରପୟା ପଞ୍ଚାୟତର ଧଉଳି ଦେଇ ଚରମ୍ପା, କେଶପୁର ଦେଇ ଚରମ୍ପା ଅଞ୍ଚଳକୁ ଯାଉଥିବାର ବନ ବିଭାଗର ଘୋଷଣା। ବନ ବିଭାଗର ଜନସାଧାରଣଙ୍କ ପ୍ରତି ସତର୍କତା ସୂଚନା। ବନ ବିଭାଗ, ବିଦ୍ୟୁତ ବିଭାଗ ହାତୀର ଗତିପଥ ଅନୁସରଣ କରୁଛନ୍ତି। ସମୟକ୍ରମେ ବିଦ୍ୟୁତ କାଟ କରୁଛନ୍ତି ବିଦ୍ୟୁତ ବିଭାଗ। ଗତକାଲିଠାରୁ ଜଙ୍ଗଲୀ ଦନ୍ତା ହାତୀଟି ଖଇରା ବ୍ଲକର ବାଉଁଶଗଡ଼ିଆ, ବଗେଇପୁର, କୋଚିଆଲି, ନଡ଼ାପଟା, ବଟେଶ୍ୱରରୁ ବାହାରି ପୂର୍ବପଡ଼ାରେ ଜଣକୁ ମାରିଦେଇଥିବା ବେଳେ ସେହି ଗ୍ରାମର ଜଣେ ଯୁବକଙ୍କୁ ଆକ୍ରମଣ କରି ଗୁରୁତର କରିଥିଲା। ଦୁଇଟି ପଞ୍ଚାୟତର 10ଟି ବିଦ୍ୟାଳୟ ମଧ୍ୟ ବନ୍ଦ ରଖିଥିଲା ଶିକ୍ଷା ବିଭାଗ। ପରବର୍ତ୍ତୀ ଖବର, ଜଙ୍ଗଲରେ ପୁଣି ମାଓ ହିଂସା। ଛତିଶଗଡ଼ରେ ପୁଣି ଏନକାଉଣ୍ଟର, ଜଣେ ମାଓବାଦୀ ନିହତ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁରରେ ପୋଲିସ ମାଓବାଦୀ ଗୁଳି ବିନିମୟ। ପୋଲିସ ଗୁଳିରେ ଜଣେ ହାର୍ଡକୋର ମାଓବାଦୀ ନିହତ। ଭୈରବଗଡ଼ ଥାନା ଇନ୍ଦ୍ରାବତୀ ଜଙ୍ଗଲରେ ମାଓବାଦୀ ଲୁଚି ରହିଥିବା ଠୋସ୍ ସୂଚନା ପାଇବା ପରେ ଡିଆର୍ଜି ଓ ସିଆର୍ପିଏଫ୍ ବାହିନୀ ପକ୍ଷରୁ ଆରମ୍ଭ ହୋଇଥିଲା କମ୍ବିଂ ଅପରେସନ୍। କମ୍ବିଂ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ଗୁଳି ବିନିମୟ ହୋଇଥିଲା। କିଛି ମାଓବାଦୀ ଛତ୍ରଭଙ୍ଗ ଦେଇଥିଲେ। ତେବେ ଘଟଣାସ୍ଥଳରୁ ଜଣେ ମାଓବାଦୀର ମୃତଦେହ ଠାବ ହୋଇଛି। ମୃତ ମାଓବାଦୀ ଭୈରବଗଡ଼ ଏରିଆ କମିଟି ମେମ୍ବର ଫଗୁନ ମାଡ଼ଭି। ତା ମୁଣ୍ଡରେ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା। ଘଟଣାସ୍ଥଳରୁ ଗୋଟିଏ ବନ୍ଧୁକ, ଗୋଟିଏ ପିସ୍ତଲ, ରେଡ଼ିଓ, ମୋବାଇଲ କିଟ୍, ବିଦ୍ୟୁତ ତାର ସହ ନକ୍ସଲ କିଟ୍ ବ୍ୟାଗ୍ ଜବତ ହୋଇଛି। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ୍ ଜାରି ରହିଥିବା ବିରାଜପୁର ଏସ୍ପି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତୀୟ କ୍ରିକେଟ ଦଳରୁ ବାଦ୍ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା ଓ ଜସପ୍ରୀତ ବୁମରା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଜାନୁଆରୀ 11 ତାରିଖରୁ ଆରମ୍ଭ ହେଉଛି ଦିନିକିଆ ସିରିଜ୍। ଏହି ସିରିଜ୍ରେ ତିନୋଟି ଦିନିକିଆ ଖେଳାଯିବ। କିନ୍ତୁ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଟିମ୍ ଇଣ୍ଡିଆ ଏକ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଖବର ମିଳିଛି ଯେ ଜସପ୍ରୀତ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଦିନିକିଆ ସିରିଜ୍ରୁ ବଞ୍ଚିତ ହୋଇପାରନ୍ତି। ଏକ ରିପୋର୍ଟ ଅନୁଯାୟୀ 2026 ଟି-20 ବିଶ୍ୱକପ୍ ପାଇଁ ବୁମରା ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନ୍ୟୁଜିଲାଣ୍ଡ ବିପକ୍ଷ ଦିନିକିଆ ସିରିଜ୍ରୁ ବଞ୍ଚିତ ହୋଇପାରନ୍ତି। ଅନ୍ୟପକ୍ଷରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସମ୍ପର୍କରେ ଦଳ ପରିଚାଳନାର ସମାନ ମତ ରହିଛି। ସେ ଏସିଆ କପ୍ରେ ହୋଇଥିବା ଆଘାତରୁ ଫେରି ଆସୁଛନ୍ତି ଏବଂ ଟି-20 ବିଶ୍ୱକପ୍ ପାଇଁ ତାଙ୍କର ଫିଟନେସ୍ ବଜାୟ ରଖିବା ପାଇଁ ସେ ବିଜୟ ହଜାରେ ଟ୍ରଫିରେ ବରୋଦା ପାଇଁ କିଛି ମ୍ୟାଚ୍ ମଧ୍ୟ ହରାଇପାରନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଅଣ୍ଡା ମାଡ଼। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ଏହି ଅଭିଯୋଗରେ ଗର୍ଜନ କରିଛି ଯୁବ କଂଗ୍ରେସ। ରାଜଧାନୀ ଭୁବନେଶ୍ୱରରେ ବିକ୍ଷୋଭ ପ୍ରଦର୍ଶନ ସହ ଅଣ୍ଡାମାଡ଼ କରୁଛି ଯୁବ କଂଗ୍ରେସ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ ଉଦ୍ୟମ ବେଳେ ଅଣ୍ଡାମାଡ଼ ହୋଇଛି। ଏହି ସମୟରେ ଯୁବ କଂଗ୍ରେସ କର୍ମୀଙ୍କୁ ପୋଲିସ ଅଧାବାଟରେ ଅଟକାଇ ରଖିଛି। ପରବର୍ତ୍ତୀ ଖବର, 2026 ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ବଡ଼ ପରିବର୍ତ୍ତନ। କାହାକୁ ମିଳିବ ସୁଯୋଗ, କାହାର କଟିବ ପତ୍ତା? ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜ୍ରେ ସୂର୍ଯ୍ୟକୁମାରଙ୍କ ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଖସିଯିବ କି କ୍ୟାପ୍ଟେନ୍ସି? ଆସନ୍ତା ବର୍ଷ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା ହେବ। ଅପରାହ୍ନ 1ଟାରେ ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକର ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଦଳ ଘୋଷଣା କରିବେ। ଟି-20 ବିଶ୍ୱକପ୍ ଭାରତ ଓ ଶ୍ରୀଲଙ୍କା ମିଳିତ ଭାବେ ଆୟୋଜନ କରୁଛନ୍ତି। କେଉଁ ଖେଳାଳିଙ୍କୁ ସ୍କ୍ୱାଡ୍ରେ ସୁଯୋଗ ମିଳିବ, ତାହା ଉପରେ ସମସ୍ତଙ୍କ ନଜର ରହିଛି। ଫେବୃଆରୀ 7ରୁ ଆରମ୍ଭ ହେବ ବିଶ୍ୱକପ୍ ମୁକାବିଲା। ପରବର୍ତ୍ତୀ ଖବର, ଘାଟିରେ ଆତଙ୍କବାଦୀ, ନୂଆବର୍ଷରେ ବଡ଼ ଆକ୍ରମଣର ଯୋଜନା। ଜାମ୍ମୁ କାଶ୍ମୀରର ସମ୍ବାରେ ତିନି ସନ୍ଦିଗ୍ଧ ଆତଙ୍କବାଦୀ, ହାଇ ଆଲର୍ଟରେ ସୁରକ୍ଷା ବାହିନୀ। ଜାମ୍ମୁ କାଶ୍ମୀରର ସମ୍ବା ଜିଲ୍ଲା ଅନ୍ତର୍ଗତ ମାନସର ଜଙ୍ଗଲରେ ଜଣେ ସ୍ଥାନୀୟ ବ୍ୟକ୍ତି ତିନି ଜଣ ସନ୍ଦିଗ୍ଧ ଆତଙ୍କବାଦୀଙ୍କୁ ଦେଖିଥିବା ସେ କହିଛନ୍ତି। ଜଣେ ସେନା ୟୁନିଫର୍ମରେ, ଅନ୍ୟ ଦୁଇ ଜଣ କଳା ପୋଷାକରେ ବ୍ୟାକଅପ୍ ଓ ବନ୍ଧୁକ ସହିତ ଥିଲେ। ଲୋକଙ୍କୁ ସେମାନେ ଇସାରାରେ ପାଖକୁ ଡାକିବାରୁ ଭୟରେ ପଳାଇ ପୁଲିସକୁ ଖବର ଦେଇଛନ୍ତି। ପୁଲିସ, ସେନା ଓ ସିଆର୍ପିଏଫ୍ ସର୍ଚ୍ଚ ଅପରେସନ୍ ଜାରି ରଖିଛନ୍ତି। ସାମ୍ବା ସହ ଜମ୍ମୁ ଓ କଠୁଆରେ ହାଇ ଆଲର୍ଟ ଜାରି କରାଯାଇଛି। ଉଧମପୁର ସୋମବାର ଗୁଳି ବିନିମୟ ପରେ ଏହି ଘଟଣା ଉତ୍ତେଜନା ବଢ଼ାଇଛି। ଡିଆଇଜି ଶିବକୁମାର ଶର୍ମା ଅପରେସନର ସମୀକ୍ଷା କରୁଛନ୍ତି। ପରବର୍ତ୍ତୀ ଖବର, ଯାଉଥିଲା ଗୋରୁ ବୋଝେଇ ଟ୍ରକ୍ ରାସ୍ତାରେ ଓଲଟିଗଲା। କୋରାପୁଟ ଜିଲ୍ଲା କୋଟପାଡ଼ାରେ ଗୁମର ପଞ୍ଚାୟତ ପୂର୍ବ ବିଭାଗ ଜୟପୁରକୁ ସଂଯୋଗ କରୁଥିବା ରାସ୍ତା ଉପରେ ଏକ ଗୋରୁ ବୋଝେଇ ଟ୍ୟାଙ୍କର ଓଲଟି ପଡ଼ି 50ରୁ ଗୋରୁ ଅଧିକ ମୃତ୍ୟୁ ହୋଇଛନ୍ତି। ଖବର ପାଇ କୋରାପୁଟ ଅଗ୍ନିଶମ ବିଭାଗ ଗାଡ଼ି ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିବା ବେଳେ ଗୋରକ୍ଷକ ଦଳ ପକ୍ଷରୁ ଉତ୍ତେଜନା ଦେଖାଦେଇଛି। ଉକ୍ତ ଟ୍ୟାଙ୍କରରେ କେତେ ମୃତ ଗୋରୁ ଅଛନ୍ତି, ତାହା ଜଣାପଡ଼ିନାହିଁ। ଗୋରୁ ଏହି ଅଞ୍ଚଳରୁ ପ୍ରତ୍ୟେକ ଦିନ ଏଭଳି ଟ୍ୟାଙ୍କରରେ ଗୋରୁ ଚାଲାଣ ହେଉଥିବା କୋଟପଡ଼ା ପୋଲିସ ନିକଟରେ ବାରମ୍ବାର ଅଭିଯୋଗ ହେଉଥିଲେ ସୁଦ୍ଧା କୌଣସି ପଦକ୍ଷେପ ନ ନିଆଯାଉଥିବାର ଗୋସଂଘ ପକ୍ଷରୁ ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରିଚାଳିତ ଯୁକ୍ତ 2 ପରୀକ୍ଷା ପାଇଁ ଆଡ଼ମିଟ୍ କାର୍ଡ଼ ପ୍ରକାଶ ପାଇଛି। ସାମ୍ସ ଇ ସ୍ପେସ୍ ୱେବସାଇଟ୍ରେ ଆଡ଼ମିଟ୍ କାର୍ଡ଼ ଶୁକ୍ରବାରଠାରୁ ଉପଲବ୍ଧ ହୋଇଛି।
ଏନେଇ HSC ପରୀକ୍ଷା ନିୟନ୍ତ୍ରକ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ସମସ୍ତ ଅଧ୍ୟକ୍ଷଙ୍କୁ ଅବଗତ କରାଇଛନ୍ତି। ସମସ୍ତ ଷ୍ଟ୍ରିମ୍ର ଛାତ୍ରଛାତ୍ରୀଙ୍କୁ ଆଡ଼ମିଟ୍ କାର୍ଡ଼ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆଡ଼ମିଟ୍ କାର୍ଡ଼ ପ୍ରଦାନ ସମୟରେ ନାଁ, ପିତାମାତାଙ୍କ ନାମ, ପରୀକ୍ଷା ବିଷୟର ବିଷୟକୁ ଭଲ ଭାବେ ଯାଞ୍ଚ କରି ପ୍ରାର୍ଥୀଙ୍କୁ ପ୍ରଦାନ କରିବାକୁ କୁହାଯାଇଛି। ସୂଚନାଯୋଗ୍ୟ, ଆସନ୍ତା 22 ତାରିଖରୁ 31 ତାରିଖ ଯାଏଁ ଇଣ୍ଟରନ୍ୟାସନାଲ୍ ପରୀକ୍ଷା ଅନୁଷ୍ଠିତ ହେବ। ଜାନୁଆରୀ 2ରୁ 15ରୁ ପ୍ରାକ୍ଟିକାଲ ପରୀକ୍ଷା ଆରମ୍ଭ ହେବ। ଫେବୃଆରୀ 18ରୁ ମାର୍ଚ୍ଚ 25 ଯାଏଁ ଥିଓରି ପରୀକ୍ଷା ହେବ। ଚଳିତ ବର୍ଷ ପରୀକ୍ଷା ଦେବା ପାଇଁ ମୋଟ 4,00,737 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ତେବେ ଆଜିର ସମସ୍ତ ଖବର ଏଇଠାରେ ଶେଷ ହୋଇଛି। ତେବେ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରି ରଖନ୍ତୁ। ଆଉ ଆପଣମାନେ ଏହି ଖବରଟିକୁ କେଉଁ ଡିଷ୍ଟ୍ରିକ୍ଟରୁ ଦେଖୁଛନ୍ତି, ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ। ରହୁଛୁ, ଦେଖା ହେବ ପୁଣି ନୂଆ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।